ଇଣ୍ଡିଆ ମେଣ୍ଟକୁ ମୋଦିଙ୍କ କଟାକ୍ଷ। ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ଇଣ୍ଡିଆନ୍ ମୁଜାହିଦ୍ଦିନ ସହ କଲେ ତୁଳନା। ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଆକ୍ରମଣ। ବିରୋଧୀ ମହାମେଣ୍ଟର ନୂଆ ନାଁ ଇଣ୍ଡିଆକୁ କଟାକ୍ଷ କରି ମୋଦି କହିଛନ୍ତି, ଆଜି ପର୍ଯ୍ୟନ୍ତ ଏପରି ଦିଗହରା ବିରୋଧୀ ଦେଖିନାହିଁ। ଏମିତିକି ବିରୋଧୀ ଦଳର ନୂଆ ନାଁକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ଇଣ୍ଡିଆନ୍ ମୁଜାହିଦ୍ଦିନ ସହ ତୁଳନା କରିବାକୁ ପଛାଇ ନାହାନ୍ତି ମୋଦି। ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀକୁ ଟାର୍ଗେଟ କରି ମୋଦି କହିଛନ୍ତି, ଖାଲି ଇଣ୍ଡିଆ ନାଁ ରଖିଦେଲେ କିଛି ନୂଆ ହୋଇଯିବ ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀରେ ବି ଇଣ୍ଡିଆ ନାଁ ଥିଲା, ଇଣ୍ଡିଆନ୍ ମୁଜାହିଦ୍ଦିନରେ ମଧ୍ୟ ଇଣ୍ଡିଆ ରହିଛି। ବିରୋଧୀ ଏବେ ସମ୍ପୂର୍ଣ୍ଣ ଦିଗହରା ଓ ହତାଶ ହୋଇପଡ଼ିଛନ୍ତି। ଲାଗୁଛି ବିରୋଧୀ ଆଉ କ୍ଷମତାକୁ ଫେରିବାକୁ ଚାହୁଁନାହାନ୍ତି। ମୋଦିଙ୍କ କଟାକ୍ଷ, ରାହୁଲଙ୍କ ଜବାବ। କହିଲେ, ଯେତେ ଯାହା କହିଲେ ବି ଆମେ ଭାରତ। ସେପଟେ ମୋଦିଙ୍କ ଏହି ବୟାନକୁ ବିରୋଧ କରିଛନ୍ତି ବିରୋଧୀ ଦଳ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଲେଖିଛନ୍ତି, ମୋଦିଜୀ ଆମକୁ ଯାହା ଚାହିଁବେ କହିପାରିବେ, କିନ୍ତୁ ଆମେ ଭାରତ। ମଣିପୁର ସ୍ଥିତିକୁ ଠିକ୍ କରିବା ଓ ସବୁ ମହିଳା ଓ ପିଲାଙ୍କ ଲୁହ ପୋଛିବାକୁ ସହାୟତା କରିବୁ। ଆମେ ରାଜ୍ୟର ସବୁ ଲୋକଙ୍କ ପାଇଁ ଭଲ ପାଇବା ଓ ଶାନ୍ତି ଫେରାଇ ଆଣିବୁ। ଆମେ ମଣିପୁରରେ ଭାରତର ବିଚାରଧାରାର ପୁନର୍ନିର୍ମାଣ କରିବୁ।
50 लोग सतत
ରାହୁଲଙ୍କ ପରି କଂଗ୍ରେସ ଅଧ୍ୟକ୍ଷ ଓ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଲଟା ଆକ୍ରମଣ କରିଛନ୍ତି।
इस 267 पे डिस्कशन करने के लिए तैयार और वो 176 पे डिस्कशन करने के लिए वो तैयार।
କହିଛନ୍ତି, ଏତେ ସଂଖ୍ୟକ ପ୍ରତିନିଧି ସଂସଦରେ 4 ଦିନ ଧରି 267 ଧାରା ଆଧାରରେ ନୋଟିସ୍ ଦେଉଛନ୍ତି।
तो जब इतने लोग 267 पे बात करने के लिए तैयार, आप
ଗୃହରେ ବିଜେପି ସରକାର ସମୟରେ 267 ଆଧାରରେ ଚର୍ଚ୍ଚା ହୋଇସାରିଛି। କଂଗ୍ରେସ ସରକାରରେ ମଧ୍ୟ 267 ଆଧାରରେ ଚର୍ଚ୍ଚା ହୋଇଛି। କିନ୍ତୁ ଆଜି ମଣିପୁର ଜଳୁଛି, ଆଉ ପ୍ରଧାନମନ୍ତ୍ରୀ ଇଷ୍ଟ ଇଣ୍ଡିଆ କଥା କହି ବିରୋଧୀଙ୍କୁ କଟାକ୍ଷ କରୁଛନ୍ତି। ସେହିପରି ଆପ୍ ସାଂସଦ ସଞ୍ଜୟ ସିଂ ଓ ଅନ୍ୟ ବିରୋଧୀ ଦଳ ନେତା ମଧ୍ୟ ମୋଦିଙ୍କ ବୟାନକୁ ବିରୋଧ କରିଛନ୍ତି। ସେପଟେ କିନ୍ତୁ ମୋଦିଙ୍କ ବୟାନକୁ ସମର୍ଥନ କରିଛି ବିଜେପି।
50 लोग सतत इस 267 पे डिस्कशन करने के लिए तैयार और वो 176 पे डिस्कशन करने के लिए वो तैयार है। तो जब इतने लोग 267 पे बात करने के लिए थे, आप जब वो उस पे जो बात करना चाहते हैं 2.5 आवर्स का, क्यों आप इस पे बात करने के लिए तैयार नहीं है? क्यों मोदी साहब यहाँ नहीं आते और बात नहीं करते?
उनके ऊपर मैं कोई कमेंट नहीं करूंगी। इस देश के प्रधान है, मैं उस कुर्सी की इज्जत करती हूँ। मैं ये कहना चाहती हूँ कि उस पार्टी द्वारा, उनके द्वारा जितने भी स्पीचेस दिए गए हैं 2014 से लेकर आज तक, उन सबको कंपेयर कर लीजिए, आपको जवाब मिल जाएगा। हर सवाल आप लोगों का जो है उस सब का जवाब उसमें मिल जाएगा। देख लीजिए, मणिपुर के ऊपर भी देख लीजिए।
बीजेपी ने खुद ही अपने ट्विटर हैंडल पे लिखा है कि वो बीजेपी फॉर इंडिया है। और दूसरी बात ये कि जहां तक प्रधानमंत्री का सवाल है, प्रधानमंत्री अगर अपने पुरखों को याद करते हैं तो इसमें कोई बुरी बात नहीं है। प्रधानमंत्री के पुरखों का गहरा रिश्ता ईस्ट इंडिया कंपनी से रहा है। प्रधानमंत्री के पुरखों का गहरा रिश्ता अंग्रेजों से रहा है, अंग्रेजों की गुलामी करते थे। मैं आपको उदाहरण से बता रहा हूं और आप मांगिएगा बीजेपी वालों से, चिट्ठी नहीं देंगे तो मैं दूंगा।
नाम में केवल एक्रोनिम I.N.D.I.A होने से नियत इंडिया वाली हो जाती ये ज़रूरी नहीं है। नाम में तो वैसे ईस्ट इंडिया कंपनी के भी इंडिया था, नाम में तो वैसे इंडियन मुजाहिदीन में भी इंडिया है, नाम में तो पीएफआई के भी पॉपुलर फ्रंट ऑफ इंडिया है, परंतु इनके कृत्य और इनकी नीयत क्या थी? एक की थी कि वो भारत को लूटना चाहती थी और दूसरे की थी वो भारत में कट्टरवाद और आतंकवाद फैलाना चाहती थी।
ପାଖାପାଖି 3 ମାସ ଧରି ମଣିପୁରରେ ହିଂସା ଜାରି ରହିଛି। ବିରୋଧୀ ଏହି ପ୍ରସଙ୍ଗ ଉପରେ ଗୃହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ଓ ବିସ୍ତୃତ ଆଲୋଚନା ଦାବି କରିଛନ୍ତି। ସେପଟେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। କିନ୍ତୁ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ପାଇଁ ଜିଦ୍ ଧରି ବସିଛନ୍ତି। Bureau report, Kanak news.